ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ବିନା ପିଆଜ ରସୁଣର ଘୁଗୁନି, ଯେଉଁଟାକି ଆପଣ ଓଷା ଉପବାସରେ କରିକି ରୁଟି, ପରଟା, ପୁରୀ, ଚକୁଳି, ଉପମା ସବୁଥିରେ ଖାଇପାରିବେ। ବହୁତ ବଢ଼ିଆ ଲାଗେ। ହେଲେ ଆର ରେସିପି ଦେଖିବା ଆଗରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିସାରିଲା ପରେ ଅଲ୍ ଅପସନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ହେଲେ ଚାଲନ୍ତୁ ଦେଖିବା ଆର ପ୍ରସ୍ତୁତି ପ୍ରଣାଳୀ। ବିନା ପିଆଜ ରସୁଣ ଘୁଗୁନି ପ୍ରସ୍ତୁତ କରିବା ପାଇଁ ମୁଁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ମୁଁ ଗୋଟେ କପ୍ ଏଇଠି ଗ୍ରୀନ୍ ମଟର ନେଇଛି, ଆପଣ ଚାହିଁଲେ ହ୍ୱାଇଟ୍ ମଟର ନେଇପାରିବେ। ତାକୁ 8ରୁ 10 ଘଣ୍ଟା ଭଲ ଭାବରେ ବତୁରେଇ ନେଇଥିଲି। ଗୋଟେ ବଡ଼ ସାଇଜ୍ ଆଳୁକୁ ତା'ର ଚୋପା ଛଡ଼େଇକି ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ପ୍ରଥମେ ଆକୁ କ'ଣ କରିବା, ଆମେ ସିଝେଇ ନେବା। ସିଝେଇବା ପାଇଁ ମୁଁ ଗୋଟେ ପ୍ରେସର କୁକର୍ଟେ ନେଇଛି, ସେଥିରେ ଟିକେ ପାଣି ପକାଇ ଦେଇଥିଲି। ପାଣି ଗରମ ହେଲା ପରେ ମଟର ଆଉ ଆଳୁକୁ ପକାଇ ନେଉଛି। ସେଇଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା, ଗୋଟେ ଚାମଚ ଲୁଣ ପକାଇଦେବା। ହଳଦୀ ଆଉ ଲୁଣକୁ ମିଶାଇକି ଆମେ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବାକୁ ଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଗୋଟେ ସିଟି ଆସିବାକୁ ଦେବା। ମଟର ଟୁ ମଟର ଟିକେ ଡିଫର୍ କରେ, ଆପଣ ଦେଖିକି ମଟର ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଆକୁ ସିଟି ଦେଇଦେବେ। ମଟର ଆଳୁ ଭଲ ଭାବରେ ସିଝିବା ଭିତରେ ଆମକୁ ଆଉ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ମୁଁ ଏଇଠି ଗୋଟେ ବଡ଼ ସାଇଜ୍ ଟମାଟୋକୁ ଗ୍ରାଇଣ୍ଡ କରିକି ପ୍ୟୁରି କରିନେଇଛି। ଆପଣ ଚାହିଁଲେ କଟା ଟମାଟୋ ବି ୟୁଜ୍ କରିପାରିବେ। 2 ଇଞ୍ଚ ଅଦାକୁ ଏମିତି ଗ୍ରେଟ୍ କରିକି ନେଇଛି। ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଦରକାର, ଗୋଟେ ସାନ ଚାମଚ ଜିରା ଗୁଣ୍ଡ ଦରକାର। ଏଇଥିରେ ମୁଁ 2ଟା ତେଜପତ୍ର ନେଇଛି, 2ଟା ଶୁଖିଲା ଲଙ୍କା, ଗୋଟେ ଛୋଟ ପିସ୍ ଡାଲଚିନି, ଗୋଟେ ଷ୍ଟାର ଆନିସ୍, ଅଳ୍ପ କିଛି ଲବଙ୍ଗ ଆଉ ଗୋଟେ ଚାମଚ ଜିରା ନେଇଛି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦରକାର, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦରକାର, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦରକାର। ଏଇଠି ମୁଁ 2 ବଡ଼ ଚାମଚ ବେସନ ନେଇଛି, ଗୋଟେ ବଡ଼ ଚାମଚ କସୁରୀ ମେଥି ଦରକାର, ହାଫ୍ ଚାମଚ ଚିନି ଦରକାର, ଆବଶ୍ୟକତା ଅନୁସାରେ ଲୁଣ ଦରକାର, 5ରୁ 6 ଭେସୁଙ୍ଗା ପତ୍ର ଆଉ କିଛି କଟା ଧନିଆ ପତ୍ର ଦରକାର, ଆବଶ୍ୟକତା ଅନୁସାରେ ତେଲ ଦରକାର। ମୁଁ ଏଇଠି ରିଫାଇନ୍ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ। ହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ବିନା ପିଆଜ ରସୁଣ ବାଲା ଘୁଗୁନି। ଦେଖନ୍ତୁ, ସିଟି ଆସିଯାଇଥିଲା ପରେ ମୁଁ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ମୋ ମଟର ଟିକେ ସ୍ଲାଇଟ୍ ଅଧିକ ସିଝିଯାଇଛି, ସେ ଲାଗି ଦେଖିକି ସିଝେଇବେ। ଏମିତି ସିଝିଲେ ବି କିଛି ଅସୁବିଧା ନାହିଁ, ଭଲ ଲାଗେ। ଗୋଟେ ଗୋଟେ ଗୋଟା ଅଛି ଆଉ ଗୋଟେ ଗୋଟେ ଟିକେ ଫିଟି ଯାଇଛି। ଏବେ ଚାଲନ୍ତୁ ଘୁଗୁନି ପ୍ରସ୍ତୁତ କରିନେବା। ସେ ଲାଗି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ଟେ ବସାଇ ନେଇଛି। ସେଇଥିରେ 2ରୁ 3 ଚାମଚ ଆମେ ତେଲ ପକାଇ ନେବା। ଆପଣ ତେଲ ବଦଳରେ ଘିଅ ବି ପକାଇ ପାରିବେ। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ହାଫ୍ ଚାମଚ ଚିନି ପକାଇ ନେବା। ଚିନି ପକାଇବା ଦ୍ୱାରା କଲର୍ ବହୁତ ଭଲ ଆସିଥାଏ, ଟେଷ୍ଟ ବି ବହୁତ ଭଲ ଆସେ। ଚିନି ଟିକେ କ୍ୟାରାମେଲାଇଜ୍ ହେଇସାରିଲା ପରେ 2ଟା ତେଜପତ୍ର, 2ଟା ଶୁଖିଲା ଲଙ୍କା, ଗୋଟେ ଛୋଟ ପିସ୍ ଡାଲଚିନି, ଗୋଟେ ଷ୍ଟାର ଆନିସ୍, 2ଟା ଅଳେଇଚ ଆଉ 2ରୁ 3 ଲବଙ୍ଗ ଆଉ ହାଫ୍ ଚାମଚ ଜିରାକୁ ପକାଇ ନେବା। ସବୁ ଟିକେ ଭଲ ଭାବରେ ଭାଜି ହେଇସାରିଲା ପରେ ସେଇଥିରେ ଆମେ ଭେସୁଙ୍ଗା ପତ୍ର ଟିକେ ପକାଇ ନେବା। ମୁଁ 5ରୁ 6 ଭେସୁଙ୍ଗା ପତ୍ର ପକାଇଛି, ଆପଣ ଚାହିଁଲେ ଭେସୁଙ୍ଗା ପତ୍ର ସ୍କିପ୍ ବି କରିପାରିବେ। ଗ୍ରେଟେଡ଼ ଅଦାକୁ ପକାଇ ନେବା। ଅଦାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଟିକେ ଭଲ ଭାବରେ ଭାଜି ନେବା, ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଅଦା ଭାଜି ହେଇସାରିଲାଣି। ମୁଁ ଏଇଥିରେ ଯେଉଁ ପେଷ୍ଟଟା ପକାଇଛି ସେଇଥିରେ ମୁଁ ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ମିଶାଇକି ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ମିଶାଇ ନେଇଥିଲି। ସେଇ ପେଷ୍ଟକୁ ପକାଇ ନେବା। ସବୁକୁ 1ରୁ 2 ମିନିଟ୍ ଏମିତି ଭଲ ଭାବରେ ଟିକେ କଷି ନେବା। ବେଶୀ ସମୟ ଲାଗେନି, ବେଶୀରୁ ବେଶୀ 2 ମିନିଟ୍ ହିଁ ଲାଗେ। ଦେଖନ୍ତୁ, ମସଲା ଟିକେ କଷି ହେଇସାରିଲା ପରେ ଆମେ ଯେଉଁ ଟମାଟୋ ପ୍ୟୁରି କରିକି ରଖିଥିଲେ ସେଇଟାକୁ ପକାଇକି 5ରୁ 6 ମିନିଟ୍ ମସଲାରୁ ଭଲ ଭାବରେ ତେଲ ବାହାରିବା ପର୍ଯ୍ୟନ୍ତ ଆକୁ କଷି ନେବା। ମୁଁ ଅଳ୍ପ ଟିକେ ଲୁଣ ପକାଇ ଦେଉଛି। ମୁଁ ଏବେ ହିଁ ଯେତିକି ଲୁଣ ଦରକାର ସେତିକି ପକାଇ ନେଉଛି, କାହିଁକିନା ଆମେ ମଟର ସିଝେଇବା ପାଇଁ ଲୁଣ ପକାଇଥିଲେ। ଆକୁ ଆମେ ଭଲ ଭାବରେ କଷି ହେବାକୁ ଦେବା। ମୁଁ ଲିଡ୍ ଘୋଡ଼େଇ ନେଲି। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ କରିଦେବେ। ସେତିକି ଭିତରେ ଆମେ କ'ଣ କରିବା, ବେସନ ଟିକେ ଭାଜି ନେବା। ମୁଁ ଆଉ ଗୋଟେ ପ୍ୟାନ୍ରେ ଲୋ ଫ୍ଲେମ୍ରେ ବେସନକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଉଛି।
ଭଜା ବେସନ ପକାଇବା ଦ୍ୱାରା ଆପଣ ଯେଉଁ ବାହାରେ ଘୁଗୁନି ଖାଆନ୍ତି, ଯେଉଁ ତା'ର ଥିକନେସ୍ ଥାଏ, ସେଇ ଥିକନେସ୍ ଆସେ, ତା'ର ଟେଷ୍ଟ ବି ବହୁତ ବଢ଼ିଆ ଆସେ। ମୋ ବେସନ ଭାଜି ହେଇସାରିଲାଣି, ତାକୁ ଗୋଟେ ଗିନାରେ ରଖିଦେଲି। ଏବେ ଚାଲନ୍ତୁ ମସଲାକୁ ଦେଖିନେବା। ଦେଖନ୍ତୁ, ମସଲା ବି ଆମର ଭଲ ଭାବରେ କଷି ହେଇଗଲାଣି, ମସଲାରୁ ତେଲ ବାହାରି ଆସିଲାଣି। ଏବେ ଆମେ ସେଇଥିରେ ଯେଉଁ ସିଝେଇକି ଆଳୁ ଆଉ ମଟରକୁ ରଖିଥିଲେ, ସେଇଟାକୁ ପକାଇ ନେବା। ଭଲ ଭାବରେ ମିଶାଇ ଦେବା। ଆଉ ଟିକେ ଫୁଟିବାକୁ ଦେବା। ମୁଁ ଏଥିରେ ହାଫ୍ ଗ୍ଲାସ୍ ପାଣି ପକାଇ ଦେଇଥିଲି, ସେଇଟା ଦେଖେଇନି। ଆପଣଙ୍କୁ ଯେତିକି ପତଳା ଦରକାର ସେଇ ଅନୁସାରେ ପାଣି ପକାଇ ନେବେ। ମୁଁ ଗୋଟେ ଚାମଚ କସୁରୀ ମେଥିକୁ ହାତରେ ମକଚିକି ଏମିତି ଗୁଣ୍ଡ କରିକି ପକାଇ ନେଲି। 2ରୁ 3 ମିନିଟ୍ ଆକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଦେବା। ଯେଉଁ ଭଜା ବେସନ ରଖିଥିଲେ ଘୁଗୁନିଟି ଫୁଟିବା ସମୟରେ ସେ ବେସନରେ ଅଳ୍ପ ଟିକେ ପାଣି ମିଶାଇକି ସେ ପାଣିକୁ ଧୀରେ ଧୀରେ ଏମିତି ଘାଣ୍ଟିକି ମିଶାଇ ନେବା। ଏ ବେସନ ପକାଇବା ଦ୍ୱାରା ବହୁତ ବଢ଼ିଆ ଲାଗେ। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ତାପରେ ମୋତେ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। 3-4 ମିନିଟ୍ ଫୁଟି ସାରିଲା ପରେ ସେଇଥିରେ ଆମେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ, କଟା ଧନିଆ ପତ୍ର ପକାଇକି ମିଶାଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଘୁଗୁନି। ଏଇଟା ଏମିତି ଦେଖାହେଉଛି ଏବେ, କାହିଁକିନା ପୁରା ଗରମ ଅଛି। ସ୍ଲାଇଟ୍ ଟିକେ ଥଣ୍ଡା ହେଇସାରିଲା ପରେ ବାହାରର ଘୁଗୁନି ମାନେ ଯେଉଁ ଥିକନେସ୍ ଥାଏ ସେମିତି ପୁରା ଦେଖାଯିବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ବିନା ପିଆଜ ରସୁଣର ଘୁଗୁନି। ଆପଣ ଓଷା ଉପବାସରେ ଏଇ ଘୁଗୁନିକୁ ପ୍ରସ୍ତୁତ କରିକି ଖାଆନ୍ତୁ। ଗରମ ଭାତ ସାଙ୍ଗରେ ଖାଇପାରିବେ, ରୁଟି, ପରଟା, ପୁରୀ, ଉପମା, ବରା ସବୁଥିରେ ଖାଇପାରିବେ। ବହୁତ ବଢ଼ିଆ ଲାଗେ। ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଯଦି ମୋ ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ରହିଲି, ନମସ୍କାର। ନେକ୍ସଟ ଭିଡ଼ିଓରେ ଦେଖାହେବ। ଆଉ ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ମୋ ଭିଡ଼ିଓ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।